ଦର୍ଶକ ବନ୍ଧୁଗଣ, ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ଥାଏ, ତାହେଲେ ଆପଣଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଘୋଷଣା। ଭିଡ଼ିଓଟିକି ଆପଣମାନେ ଶେଷ ଯାଏ ଦେଖନ୍ତୁ, ନହେଲେ ଆପଣଙ୍କ ରାସନ କାର୍ଡ଼ଟି ହୁଏତ ହୋଇଯାଇପାରେ ବନ୍ଦ। ଆପଣମାନେ ନୂଆ ରାଜ୍ୟ ସରକାର ଆପଣଙ୍କର ନୂଆ ଘୋଷଣା କରିଛନ୍ତି। କ'ଣ ଘୋଷଣା କରିଛନ୍ତି, ମୁଁ ଆଜି ଆପଣଙ୍କୁ ସିମ୍ପଲି ଏଇ ଭିଡ଼ିଓରେ ଆପଣଙ୍କୁ କହିନେବି। ଯଦି ଆପଣମାନେ ସେଇ ଗୋଟିଏ ବଡ଼ ଅପଡ଼େଟ୍କୁ କରୁନାହାନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡ଼ଟି ଆଉ ଚାଲୁ ହେବନି, ଆପଣଙ୍କ ରାସନ କାର୍ଡ଼ଟି ବିଲକୁଲ ବନ୍ଦ ହେଇଯିବ। ସିମ୍ପଲି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଆଉ ଆପଣଙ୍କର ସାଙ୍ଗ ଆଉ ସାଥୀମାନଙ୍କୁ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ମୁଁ ଆପଣଙ୍କୁ କହିନେବି ଆପଣଙ୍କୁ କ'ଣ କଲେ ଆପଣଙ୍କର ରାସନ କାର୍ଡ଼ଟି ଚାଲୁ ରହିବ। ସିମ୍ପଲି ଆପଣମାନେ କ'ଣ କରିବେ, ଭିଡ଼ିଓକୁ ଶେଷ ଯାଏ ଦେଖିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ପ୍ରଥମେ ଆପଣମାନଙ୍କୁ ମେରା ରାସନ କରିକି ଆପଣଙ୍କୁ ନୂଆ ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ମିଳିଯିବ, ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଆପଣମାନେ ଜାଣିଥିବେ, ଏ ହେଉଛି ଅଫିସିଆଲ ଆପଣଙ୍କର ଆପ୍, ଆପଣଙ୍କ ରାସନ କାର୍ଡ଼କୁ ନେଇକି ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ସର୍ବପ୍ରଥମେ ଆପଣ ଦେଖିପାରୁଥିବେ, ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିସାରିଲା ପରେ ମୁଁ ଆପଣଙ୍କ ଭିଡ଼ିଓର ତଳେ ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଆପଣମାନେ ଆସିକି ଆପଣମାନେ ନିଜର ଜିନିଷକୁ ଆପଣମାନେ ଅପଡ଼େଟ୍ କରିପାରିବେ। କ'ଣ କ'ଣ ଭୁଲ ଅଛି, ଆପଣମାନେ ସଠିକ୍ ସୁଧାର କରିପାରିବେ। ସିମ୍ପଲି ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଗୋଟିଏ ବଡ଼ ଅପଡ଼େଟ୍କୁ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି। ଯଦି ଆପଣମାନେ ରାସନ କାର୍ଡ଼ରୁ ବନ୍ଦ ହେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣଙ୍କୁ କମ୍ପ୍ଲିଟ୍ କଲେ ଆପଣଙ୍କ ରାସନ କାର୍ଡ଼ଟି ବନ୍ଦ ହେବନି, ଆପଣଙ୍କ ରାସନ କାର୍ଡ଼ଟି ଚାଲୁ ରହିବ। ସିମ୍ପଲି ଆପଣମାନେ ଦେଖିପାରୁଥିବେ, ଏଠାରେ ମୁଁ ଆପଣଙ୍କୁ ଗୋଟି ଗୋଟି କରି ଶୋ କରିନେଉଛି। ସିମ୍ପଲି ଏଠାରେ ଆପଣଙ୍କୁ ଥ୍ରୀ ଡଟ୍ ଦେଖିବା ପାଇଁ ମିଳିବ। ଏଠାରେ ଆପଣମାନେ କ୍ଲିକ୍ କରିକି ଏଠାରେ ଦେଖିପାରୁଥିବେ, ଆପଣଙ୍କର ବହୁତ ସାରା ଭାଷା ଆସିଗଲା। ଆପଣମାନେ ଭାଷାକୁ ସିଲେକ୍ଟ କରିନେବେ। ଯଦି ଆପଣମାନେ ଓଡ଼ିଆରେ କମ୍ଫର୍ଟେବୁଲ୍, ତାହେଲେ ଆପଣମାନେ ଓଡ଼ିଆକୁ ସିଲେକ୍ଟ କରିନେବେ। ଦେଖିପାରୁଥିବେ କ୍ଲିୟରଲି। ଯଦି ଆପଣଙ୍କର ରାସନ କାର୍ଡ଼ର ପଞ୍ଜୀକରଣ କରୁନାହାନ୍ତି, ତାହେଲେ ଆପଣମାନେ ପଞ୍ଜୀକରଣ କରିନେବେ। ଏଠାରେ ଆପଣମାନେ କେମିତି ପଞ୍ଜୀକରଣ କରିବେ? ଆପରେ ପଞ୍ଜୀକରଣ ଉପରେ କ୍ଲିକ୍ କରିବେ। ଏଠାରେ ଦେଖିପାରୁଥିବେ, ଆପଣଙ୍କର 11 ଅଙ୍କର ରାସନ କାର୍ଡ଼ର ନମ୍ବର ଦେଇକି ଆପଣମାନେ ସବମିଟ୍ କରିନେବେ। ସବମିଟ୍ କରିସାରିଲା ପରେ ଆପଣଙ୍କର ଦେଖିପାରୁଥିବେ, ଏଠାରେ ଆପଣଙ୍କର ପଞ୍ଜୀକରଣ କମ୍ପ୍ଲିଟ୍ ହେଇଗଲା। ଆପଣଙ୍କର ଡନ୍ ହେଇସାରିଲା ପରେ ଆପଣଙ୍କର ଗୋଟିଏ ଅପଡ଼େଟ୍ ରାସନ କାର୍ଡ଼ରେ ହେଇଗଲା। ପ୍ରଥମ ବଡ଼ ଅପଡ଼େଟ୍ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ସେକେଣ୍ଡ ବଡ଼ ଅପଡ଼େଟ୍, ଏଇ ସେକେଣ୍ଡ ଅପଡ଼େଟ୍ଟା ହେଉଛି ନିହାତି ଦରକାର। ଆପଣମାନେ ସମସ୍ତଙ୍କୁ, ଯେତେ ବି ରାସନ କାର୍ଡ଼ ହିତାଧିକାରୀଙ୍କୁ ଏହି ଜିନିଷକୁ ଆପଣଙ୍କୁ ଅପଡ଼େଟ୍ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କ ରାସନ କାର୍ଡ଼ଟି ଆପଣଙ୍କର ଜୁଲାଇ 15 ଠାରୁ ଆପଣଙ୍କ ରାସନ କାର୍ଡ଼ଟି ବନ୍ଦ ହେଇଯିବ। ସିମ୍ପଲି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠାରେ ଦେଖିପାରୁଥିବେ, ବ୍ୟାକ୍ ଆସିବାରି ତଳକୁ ଆପଣମାନେ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଏକ ଅପସନ୍ ଦେଖିବା ପାଇଁ ମିଳିବ, ଆଧାର ସଂଯୋଗ, ମାନେ ଆପଣଙ୍କ ଆଧାର ସିଡ଼ିଂ କରିକି ଆପଣଙ୍କ ଇଂଲିଶ ଆସିବ। ଆପଣମାନେ ସିମ୍ପଲି ଏଠାରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ମାନେ ଏଟା ଆପଣଙ୍କୁ ଓଡ଼ିଆରେ ବୁଝିବା ପାଇଁ ଗଲେ ଆଧାର ସହ ରାସନ କାର୍ଡ଼ର ଆପଣଙ୍କ ଲିଙ୍କ, ମାନେ KYC ଆପଣଙ୍କୁ ବୁଝିବା ପାଇଁ ଗଲେ। ସିମ୍ପଲି ଆ ଉପରେ ଆପଣଙ୍କୁ କ୍ଲିକ୍ କରିକି ଆପଣଙ୍କୁ ଭିତରକୁ ଯିବାର ଅଛି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ବିକଳ୍ପ ବାଛନ୍ତୁ। ଯଦି ଆପଣଙ୍କର ରାସନ କାର୍ଡ଼ ନମ୍ବର ଅଛି, 11 ଅଙ୍କର ରାସନ କାର୍ଡ଼ ଦେଇଦେବେ। ଦେଇସାରିଲା ପରେ ଆପଣମାନେ ସବମିଟ୍ କରିଦେବେ। ସବମିଟ୍ କରିକି ଆପଣଙ୍କ ରେଜିଷ୍ଟର ମୋବାଇଲକୁ ଆପଣଙ୍କର OTP ଆସିବ। ଯଦି ମନେକର ଆପଣଙ୍କର ରାସନ କାର୍ଡ଼ ହଜିଯାଇଛି, ସିମ୍ପଲି ମୁଁ କହିନେଉଛି, ଯଦି ଆପଣଙ୍କର ରାସନ କାର୍ଡ଼ ହଜିଯାଇଛି, ତାହେଲେ ଆପଣ କ'ଣ କରିବେ? ଏଠାରେ ଆପଣଙ୍କ ଆଧାର କାର୍ଡ଼ ଯଦି ଅଛି, ତାହେଲେ ଆପଣଙ୍କର ଆଧାର କାର୍ଡ଼ 12 ଅଙ୍କର ଆଧାର କାର୍ଡ଼ ନମ୍ବର ଦେଇଦେବେ, ଏଠାରେ ଏଣ୍ଟର କରିନେବେ। ସିମ୍ପଲି ଆପଣମାନେ ଆଧାର କାର୍ଡ଼କୁ ଚୁଜ୍ କରିନେବେ। ଦେଖିପାରୁଥିବେ, ମୁଁ ଚୁଜ୍ କରିନେଉଛି। ତାପରେ ଆପଣଙ୍କର 12 ଅଙ୍କର ଆଧାର କାର୍ଡ଼ ଦେଇଦେବେ। ତାପରେ ଆପଣଙ୍କ ରେଜିଷ୍ଟର ମୋବାଇଲ, ଯେଉଁ ମୋବାଇଲ ନମ୍ବର ଆଧାର ସହ ଲିଙ୍କ୍ ଥିବ, ସେଇ ମୋବାଇଲକୁ ଆପଣଙ୍କ OTP ଆସିବ। OTP ଆସିକି ଆପଣମାନେ ଏଠାରେ ଆପଣଙ୍କର ଦେଖିପାରୁଥିବେ, ଆଧାରକୁ ସିଡ଼ିଂ କରିଦେବେ। ସିଡ଼ିଂ କରିସାରିଲା ପରେ ଆପଣଙ୍କ ଦୁଇଟା ବଡ଼ ଅପଡ଼େଟ୍ ଯେଉଁ ସରକାର, ଆମର ରାଜ୍ୟ ସରକାର ମୋହନ ଚରଣ ମାଝୀ ଆପଣଙ୍କ ଚେଞ୍ଜେସ୍ କରିଥିଲେ, ଆପଣମାନେ ଯଦି ଏଇ ଦୁଇଟାକୁ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ ଏଇ ଜୁଲାଇ 15 ଠାରୁ ଆପଣଙ୍କ ଚାଲୁ ରହିବ। ଆପଣଙ୍କର 5 ବର୍ଷ ପର୍ଯ୍ୟନ୍ତ ଆହୁରି ରାସନରୁ ରାସନ ଚାଉଳ ଆଉ ଗହମ ଫ୍ରିରେ ପାଇପାରିବେ। ଏଇ ଭିଡ଼ିଓକୁ ଆପଣମାନେ କ'ଣ କରିବେ? ଆପଣଙ୍କର ସାଙ୍ଗ ଆଉ ସାଥୀମାନଙ୍କୁ ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା ବହୁତ ଓଡ଼ିଶାବାସୀମାନଙ୍କର ଏହି ରାସନ କାର୍ଡ଼ ବନ୍ଦ ହେବ ନାହିଁ, ଚାଲୁ ରହିବ। ସିମ୍ପଲି ଆପଣମାନେ ବହୁତ ମାତ୍ରାରେ ସେୟାର କରିବେ। ଭିଡ଼ିଓଟି ମୁଁ ଏଇଠି ଶେଷ କରିନେଉଛି।